ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାଁ ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୋର୍ ଗଲା ଟିକେ ବସି ଯାଇଛେ। ଆଉ ଆଜି ନବରାତ୍ର ପହିଲା ଇଟା ଷ୍ଟାର୍ଟ। ଆଉ ଆମେ ରେଡ଼ି ହେଇଗଲୁନ, ଆମେ ମନ୍ଦିର ଯିମୁ, ସମଲେଇ ମାଙ୍କର ମନ୍ଦିର। ଆଉ ଆମେ ଅଖଣ୍ଡ ବସାମୁ। ଆଉ ଇଟା 9 ବଜେରୁ ସବୁ ମୁହୂର୍ତ୍ତଟା ଅଛେ। ଆଉ କାଲି ରାତିରେ ଝାରବଏଲ୍ ଯାତ୍ରା ଥିଲା, ଯେନ୍ଟାକି ସମଲେଇ ମାଙ୍କର ଝାରବଏଲ୍ ଯାତ୍ରା, ମା'ଙ୍କେ ସମଲେଶ୍ୱରନୁ ଆନଲେ। ଆଉ ସେ ଭିଡ଼ିଓ ବି ହେବା ବୋଲେ ମୁଇଁ ଆପଣମାନକେ ଟିକେ ଦେଖାମି। ଆଉ ଇ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲବେ। ଆଉ ଆସୁନ୍ ଫିର୍ ଯିମା ମନ୍ଦିର, ଆଉ ଯାଣା ଯାଣା ହେବା ମୁଇଁ ଟିକେ ଟିକେ ଆପଣମାନକେ ଦେଖାମି। ପହେଲା ମୁଇଁ କାଣା ଟିକେ ବନେଇ ଦେସି, ଆଉ ଫିର୍ ଯିମା। ଟାଇମ୍ ତ ବହୁତ ଟାଇମ୍ ଅଛେ ତାଲି, ଆଉ 8 ନାଇଁ ବାଜବାର୍ ତାଲି, 10-15 ମିନିଟ୍ ଅଛେ ତାଲି 8କେ। ଆଉ ଯିମା ଫେର୍ ଆମେ ମନ୍ଦିର।
ବସ୍ ବେ ଭାଡ଼ା, ବସ୍, ବସ୍, ରାଜ, ବସି ପକା। ଏ, ବସି ପକା।
ମା'ଙ୍କର ଝାରବଏଲ୍ ଯାତ୍ରା। ଆଉ ଶନିବାର ଦିନ ମହାଲୟା ଦିନ ମାଁ ସମଲେଇ ମା'ଙ୍କେ ଆନଲେ। ଆଉ ପାଟନେଶ୍ଵରୀ ମା'ଙ୍କେ ସଣ୍ଡେ ଦିନ ଆନଲେ ରାତିରେ ଝାରବଏଲ୍ ଯାତ୍ରା। ଭିଡ଼ିଓ ଆଗକେ ଦେଖୁନ୍। ଆଉ ଇଟା ଆମେ ମନ୍ଦିର ଦେଖୁନ୍ ପଲେଇ ଆସୁନୁ, ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ନ ପୂଜା ପାଠ କରି କରି ତାପରେ ଅଖଣ୍ଡ ଆମେ ବସାସୁଁ। ଅଖଣ୍ଡ ବସେଇ ସାରିଲା ପରେ ଆମେ ପାଟନେଶ୍ଵରୀ ମନ୍ଦିରକେ ଯିମୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ ଜାନିପାରବେ। ଆଉ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଉ ଦେଖୁନ୍, ଇଟା ଇନ ଅଖଣ୍ଡ ହିଁ ବସା ହେସି। ତ ଯେତେବେଲେ ଆମେ ବସାନୁ, ସେତେବେଲେ ମୁଇଁ ଆପଣମାନକେ ନାଇଁ ଦେଖେନ। ମୁଇଁ ଯେନ୍ ଯେନ୍ଟା ଟିକେ ଟିକେ କରିଛେଁ, ସେଟା ହିଁ ଦେଖୁଛେଁ। ଇଟା ସମଲେଇ ମନ୍ଦିର ଏ। ଆଉ ଇଟା ପାଟନେଶ୍ଵରୀ ମନ୍ଦିରକେ ଦେଖୁନ୍, ଆମେ ପଲେଇ ଆସ୍ଲୁନ। ଆଉ ଇନ ଦର୍ଶନ କରି କରି ତାର୍ ପରେ ହେତକର୍ ଆମେ ଯିମା ଶିବ ମନ୍ଦିର। ଇନ ପାଖେ ଅଛେ ନ ଶିବ ମନ୍ଦିର। ଶିବ ମନ୍ଦିର ନ ଦର୍ଶନ କର୍ମା ଆଉ ତାର୍ ପରେ ଆମେ ଘରକେ ଯିମା। ଆଉ କାଣା କାଣା ହୋଇଛେ, କାଣା ନାଇଁ, ସବୁ ଆପଣମାନେ ଜାନିପାରବେ। ଦେଖୁନ୍ ଆପଣମାନେ ଭିଡ଼ିଓ।
ଦିବ୍ୟଂ ଗନ୍ଧାଦି ସୁମନୋହରଂ ଦୀପଂ ଶୁଦ୍ଧି।
ପୂଜା ପାଠ କରି କରି ଆମେ ଦେଖୁନ୍ ଇଟା ଫେରେ ଗାଡ଼ିରେ ବସଲୁନ। ଆଉ ଆମେ ଇହାଛୁନ୍ ଘରକେ ଯିମୁ। ଆଉ ଆମର୍ ବାବୁର ଜନମଦିନ ଅଛି। ଆଉ ଇଟା ମୁଇଁ କିନି ପୁରୀ ଆଉ ତରକାରୀ ଆଉ ବରା ଟିକେ କରିଦଉଛେଁ। ଆମର୍ ବାବୁ ଖାଏବା ଆଉ ଗାଈ ମାନକେ ଦେମା। ଆମେ ତ ଇଟା ନବରାତ୍ର କରୁଛୁଁ ବେଲେ ଉପାସ, ଖାଲି ଫଲ୍ ମୂଲ୍ ଖାଇକରି ଅଛୁଁ ନ 9 ଦିନ ପତେ। ଆଉ ତାର୍ ପରେ ଆମର୍ ବାବୁର ଜନମଦିନ ଅଛେ। ଜନମଦିନ ତ ନାଇଁ ମନେଇ ହୁଏ, କେକ୍ କୁକା କିଛି ବି ନାଇଁ କାଟୁଁ, ଖାଲି ଯିମା। ଆମେ କେନ୍କେ ଯିମା ଯେ ମୁଇଁ ଆପଣମାନକେ ଦେଖଉଛେଁ ଭିଡ଼ିଓରେ।
ଆଉ ଇଟା ବରା ଦେଖୁନ୍, ଗହମ ବରା, ପୁରୀ ଆଉ ତରକାରୀ। ଆଉ ଇଟା ଦେଖୁନ୍, ବାହାରି ଗଲୁନ ଆମେ, ବାବୁରୁ ପ୍ୟାଣ୍ଟ ସାର୍ଟ ଘିନବାର୍ ଅଛି, ତାର୍ ଜନ୍ମଦିନ। ତ 15 ତାରିଖ ତାର୍ ଜନ୍ମଦିନ। ଦିନ ହିସାବେ 15 ତାରିଖ ଆରୁ ତିଥି ହିସାବେ ଦୁର୍ଗା ଅଷ୍ଟମୀ ଦିନେ ଆମର୍ ବାବୁ ଜନ୍ମ ହେଇଛେ। ତ ତିଥି ଦିନେ ଆମେ ନାଇଁ କରବାର୍, ତାରିଖ ହିସାବେ ଆମେ କରୁଛୁଁ। ତ ଇଟା ଫ୍ୟାମିଲି ଫ୍ୟାସନ୍ ବୋଲି ଗୁଟେ ଦୁକାନଟେ ଅଛି। ତ ସେନ୍କେ ଆମେ ଗଲୁ ପ୍ୟାଣ୍ଟ ସାର୍ଟ ଘିନବାର୍ ଲାଗି। ଆଉ ଇ ଦୁକାନକେ ମୁଇଁ ପହିଲା ଆଇଛେଁ, କେଭେ ବି ନି ଆଇଥି। ଇଟା ଆମର୍ ପାଟନାଗଡ଼ ବ୍ଲକ ଛକ୍ ଆଡ଼େ ଅଛି। ଆଉ ବହୁତ ବଢ଼ିଆ ସାମାନ ମାନେ ସବୁ ରଖିଥିଲେ, ଶାଢ଼ୀ, ଡ୍ରେସ୍ ସବୁ, ସମ୍ବଲପୁରୀ ବି ରଖୁଛନ୍, ବହୁତ ସୁନ୍ଦର ସୁନ୍ଦରଟା ମାନେ, ଭଲ୍ ଲାଗଲା ଦେଖିକରି। ତ ଆମର୍ ବାବୁ ଇନ ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ଇଟା ବାଛଲା। ଆଉ ଏ ଦୁକାନର ଟିକେ ଭିଡ଼ିଓ ମୁଇଁ କରିଦଉଛେଁ, ଦେଖୁନ୍, ଆପଣମାନେ ଦେଖୁନ୍। ଆଉ ଇଟା ଜିନ୍ସ ପ୍ୟାଣ୍ଟ ମାନେ ସବୁ ଦେଖଉଛନ୍, ବହୁତ ସୁନ୍ଦର ଲାଗଲା, ଭଲ୍ ଲାଗଲା। 1500-1600 ଟଙ୍କା ପଡ଼ିଗଲା ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟକେ, ଦେଖୁନ୍। ଆଉ ମ୍ୟାଚିଂ ଥିଲା ପ୍ୟାଣ୍ଟ ଆଉ ସାର୍ଟ। ଆଉ ତାର୍ ପରେ ଆସ୍ଲା ପରେ ଦେଖୁନ୍, ଇଟା କିନି ଫୁଲ୍ ଗଛ୍ ମାନେ ବହୁତ ସୁନ୍ଦର ସୁନ୍ଦର ଗଛ୍, ସବୁ ଗଛ୍ ଥିଲା ଏଠାନେ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଇଟା ବ୍ଲକ ଛକରେ ହିଁ ଆଉ ଗୁଟେ ଜାଗାରେ ବସେଇଥିଲେ, ସେନ ବହୁତଟି ଥିଲା ପୁରା, ଇଟା କମ୍ ଏ। ଆଉ ତାର୍ ପରେ ଇଟା ଫଲ୍ ଫ୍ରୁଟ୍ ଟିକେ ଘିନବାର୍ ଥିଲା, ଆପଲ୍, କଦଲୀ ଇଟା ମାନେ। ଆଉ ତାର୍ ପରେ ଆମେ ଦେଖୁନ୍, ଇଟା ଆମେ ବାହାରି ଗଲୁ ଦେଗାଁ ଆଶ୍ରମକେ। ଆଉ ସେନ ଛୁଆମାନେ ଅଛନ୍ ଆଶ୍ରମରେ, ଆଉ ସେନ ଭୋଗ ହିଁ ଆମେ ବାଣ୍ଟି ଦେମା। ଆଉ ଗଲା ବର୍ଷ କେକ୍ ବି ସେନ କଟା ହେଇଥିଲା ଦେଗାଁ ଆଶ୍ରମରେ। ତ ଇଥରକା ନବରାତ୍ର କରୁଛୁଁ, ହେଥିର୍ଲାଗି କେକ୍ ନାଇଁ କାଟୁନ, ଖାଲି। ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛୁଁ ଇଟା ଦେଗାଁ ଆଶ୍ରମ, ଆଉ ବାବୁର ବର୍ଥଡେ, ଜନ୍ମଦିନ ମନାବାର୍ ଲାଗି ଏନ୍କେ ଆସିଛୁଁ। ଗଲା ବର୍ଷ ବି ଏଇଥିନୁ, ଆଉ ଆଜିକା ବାବୁର ଜନ୍ମଦିନ ଅଛେ। ତ ଇନ ଭିଡ଼ିଓ ଏଲାଉ ନିନ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍। ଆଉ ଇନ ଭୋଗ ଭୁଗା ଦେଇକରି ଆମେ ଫିର୍ ଘରକେ ପଲାମୁ। ଆଉ ଭିଡ଼ିଓ ତ ନାଇଁ କରି ହୁଏ ବେଲେ, ଭିଡ଼ିଓ ନାଇଁ ବନାବ, ଭାଇରାଲ୍ ନାଇଁ କରବ ବୋଲସନ୍। ତ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରବାର୍ ଲାଗି ନାଇଁ ବୋଲସନ୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍। ଆଉ ଇଟା ଟିକେ ଜଷ୍ଟ ଖାଲି ମୁଇଁ ଭିଡ଼ିଓ କରିଛେଁ ବୋଲେ ଟିକେ କହିଦେସି ବନି ଆପଣମାନକେ। ଆଉ ଇ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଇନର୍ ଭିଡ଼ିଓ ତ ମୁଇଁ ଦେଖେଇ ନି ପାରେ ଆପଣମାନକେ, ଏତ୍କି ହିଁ ଆଜିର। ଘରକେ ଦେଖୁନ୍, ଆମେ ପଲେଇ ଆସ୍ନୁ ଆଶ୍ରମରୁ। ଆଉ ତାର୍ ପରେ ଆମେ ଆସ୍ନୁ ପାଟନେଶ୍ଵରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରକେ, ସନ୍ଧ୍ୟା ଆଳତି ଯେନ୍ ହେସି, ସେ ଟାଇମ୍କେ ଆମେ ଆସ୍ନୁ। ଆଉ ଇଟା ପାଟନେଶ୍ଵରୀ ମନ୍ଦିରଟା ମୁଇଁ ଟିକେ ଭିଡ଼ିଓ କରିଥିନି, ତ ଦେଖି। ଆଳତି ଦେଖୁନ୍ ସରଲା ସମଲେଇ ମାଙ୍କର। ଆଉ ଇନ କିନି ଇଟା ଭୋଗ ଇଟା ବାଣ୍ଟୁଛନ୍। ତ ଭୋଗ ଖାଇକରି ଫେର୍ ଆମେ ଘରକେ ଆସ୍ମା। ଆଉ ବହୁତ ହିଁ ଭିଡ଼ ଥିଲେ, ଆରତି ଟାଇମ୍ରେ ବହୁତ ଭିଡ଼ ଥିସନ୍। ଇଟା 9 ଦିନ ତକ୍ ଆରତି ହେବା। ତ ଇନ କିନି ବହୁତ ଭିଡ଼ ଥିଲେ ଦେଖୁନ୍, ପାଟନେଶ୍ଵରୀ ମନ୍ଦିରରେ, ସମଲେଶ୍ୱରୀ ମନ୍ଦିରରେ ବହୁତ ହିଁ ଭିଡ଼। ଆରୁ 6:30 ବଜେ ଆରତିଟା ହେସି।
ଆଉ ଇଟା ଲାଷ୍ଟକେ ମୁଇଁ ଫଟୋ ମାନେ ଦେଇ ଦେଇଛେଁ, ଆମର୍ ବାବୁର ବର୍ଥଡେର ଫଟୋ ମାନେ ଦେଖୁନ୍। ଆଉ ବର୍ଥଡେ ସେଲିବ୍ରେସନ୍ ଆମେ ନେଇ କରି ବେଲେ ନବରାତ୍ର ଲାଗି ନେଇ କରି କେକ୍ କୁକା ହେଟା ମାନେ ନେଇ କାଟି। ଆଉ ଆମେ ଆଶ୍ରମକେ ଯାଇକରି ଛୁଆମାନକେ ମିଠା ଭୋଗ ଫୁଗା ସବୁ ଆମେ ଖୁଏଇ କରି ଆସ୍ଲୁ।